ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ବିଜେଡ଼ି ଦଳର ଲୋକମାନେ ସେ ବସିକି ଗାଁରେ 3 ତାରିଖ ଦିନଠୁ ଆମ ଗାଁରେ ମିଟିଂ କରିଚାଲିଛନ୍ତି। ମୁଁ ଜଣେ ସରପଞ୍ଚ ପ୍ରାର୍ଥିନୀ, ମୋତେ ଯେତେ ଯେଉଁ ଭଳିଆ ନିର୍ଯାତନା କରିଦେଇ ଚାଲିଛନ୍ତି, ମୋର ଆଉ ଧୈର୍ଯ୍ୟ ନାହିଁ।
ଆମ ଗାଁର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ପାନୀୟ ଜଳର ସୁବିଧା କୌଣସି ମଧ୍ୟ ହୋଇପାରୁନି, ଯାହାଫଳରେ ଖରାଦିନେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ମାତ୍ର ଆମ ଗାଁରେ କୂଅ, ତେଣୁ ସେ କୂଅ ପାଣି ସଫିସିଏଣ୍ଟ ହେଉନି। ଆମେ ମଧ୍ୟ ସେଠି ଗରା ପକାଇ ଗାଁ ଲୋକଙ୍କୁ ବାଣ୍ଟିକିରି ଦେଉଛୁ। ତେଣୁ ପାନୀୟ ଜଳ ହେଲା ପ୍ରଥମ ସମସ୍ୟା।
ଆମର ଯୁବକମାନଙ୍କୁ ଆମ ବ୍ଲକ ଭିତରେ କାମ ଯୋଗାଇବୁ ଏବଂ ଏଇଠି ସେମାନେ ରୋଜଗାର କରିବେ, ପରିବାରକୁ ଛାଡ଼ିକିନି ପଦାକୁ ଯିବେ ନାହିଁ। ପଦାକୁ ଯିବା ଦ୍ୱାରା ବହୁତ ପ୍ରକାର ଆମର ସମସ୍ୟା ସୃଷ୍ଟି ହେଉଛି। କେହି କେହି ଯୁବକ ବି ମଧ୍ୟ ଯାଉଛନ୍ତି ଭାରି, ଆଉ ଫେରୁନାହାନ୍ତି। କାହାର ହାତ କାଟି ଦିଆଯାଉଛି। ସରକାର ସବୁ କଥା କରୁଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି। ଯୋଜନା ଆଜ୍ଞା ଯୋଜନ ଦୂରରେ ଅଛି ଆଜ୍ଞା ଲୋକଙ୍କ ଠାରୁ।
ସାଙ୍କୁଲେଇ ପଞ୍ଚାୟତବାସୀଙ୍କୁ ନେଇକି ବହୁତ କାମ କରିବାକୁ ମୋର ଇଚ୍ଛା ଅଛି। ସାଙ୍କୁଲେଇ ଗ୍ରାମର ମୋର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ବାଟ ଆସିଛି।
ମହିଳା ମହାସଂଘରେ ଯେହେତୁ ମୁଁ ଜଣେ ଉପସଭାନେତ୍ରୀ, 7 ଲକ୍ଷ ମହିଳା ଆମେ ଧାରଣା ଦେଇଛୁ, 9 ଥର ଧାରଣା ଦେଇଛୁ। କେହି ବି ସବୁଜ ପତ୍ରିକା ବିଷୟରେ ମାନେ ବିଜେଡ଼ି ସରକାର ଥାଇକି କିଛି ଚେଷ୍ଟା କଲେନି କିମ୍ବା ସେଣ୍ଟରରେ ଆମର ବିଜେପି ଥାଇକି କିଛି ଚେଷ୍ଟା କଲେନି। ଏଣୁ ସେ ଯେଉଁ ମାଆକୁ ସମ୍ମାନ, ଗାଁକୁ କାମ ଯେଉଁ ଡିଣ୍ଡିମ ବାଡ଼ଉଛନ୍ତି, ଏଇଟା ବୃଥା। କଂଗ୍ରେସ ଆମର ଠିକ୍, କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦିଏ ସିଏ କରେ। କଂଗ୍ରେସ କିନ୍ତୁ ମାଆକୁ ସମ୍ମାନ ଯୁଗେ ଯୁଗେ ଦେଇ ଆସିଛନ୍ତି।